ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଡିଏଭି କଲେଜ ନିକଟବର୍ତ୍ତୀ ନୂତନ ନିର୍ମିତ ଚିତ୍ରଗୁପ୍ତ କଲ୍ୟାଣ ମଣ୍ଡପଠାରେ ଶ୍ରୀ ଶ୍ରୀ ଚିତ୍ରଗୁପ୍ତ ଦେବଙ୍କ ପୂଜନୋତ୍ସବ ସମାରୋହରେ ପାଳିତ ହୋଇଯାଇଛି। ପ୍ରଥମେ ନୂତନ ନିର୍ମିତ କଲ୍ୟାଣ ମଣ୍ଡପଠାରେ ଶ୍ରୀ ଶ୍ରୀ ଚିତ୍ରଗୁପ୍ତ ଦେବଙ୍କର ପୂଜା କରାଯାଇ ନୂତନ ଗୃହର ପ୍ରତିଷ୍ଠା କରାଯାଇଥିଲା। ଏଥିରେ କରଣ ସମାଜ ତଥା ଚିତ୍ରଗୁପ୍ତ ସେବା ସମିତିର ସଭାପତି ଦୟାସାଗର ପଟ୍ଟନାୟକ, ଉପସଭାପତି ସୁଭାଷ ଚନ୍ଦ୍ର ବହିଦାର, ସାଧାରଣ ସମ୍ପାଦକ ସନ୍ତୋଷ ମହାନ୍ତି, କୋଷାଧ୍ୟକ୍ଷ ଶଙ୍କର୍ଷଣ ପଟ୍ଟନାୟକ, ସହ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ମହାନ୍ତି, କାର୍ଯ୍ୟନିର୍ବାହୀ ସଦସ୍ୟ ସୀତାରାମ ପଟ୍ଟନାୟକ, ଚକ୍ରପାଣି ପଟ୍ଟନାୟକ, ଗୌରୀଶଙ୍କର ପଟ୍ଟନାୟକ, ପ୍ରକାଶ ଚନ୍ଦ୍ର ମହାନ୍ତି, ସୌମେନ୍ଦ୍ର ପଟ୍ଟନାୟକ, ଦେବୁ ପଟ୍ଟନାୟକ, ଜିତେନ ପଟ୍ଟନାୟକ, ରମେଶ ପଟ୍ଟନାୟକ, ବଡ଼ବାବୁ ପଟ୍ଟନାୟକ, ଭୁବନେଶ୍ୱର ପଟ୍ଟନାୟକ, ସନ୍ତୋଷ ପଟ୍ଟନାୟକ, ନିରୋଜ ପଟ୍ଟନାୟକ, ଆଇନ ପରାମର୍ଶଦାତା ମହେଶ ମହାନ୍ତି, ପ୍ରଦୀପ ମହାନ୍ତି ସମୂହ ଉପସ୍ଥିତ ରହି କାର୍ଯ୍ୟ ସମ୍ପାଦନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମନୋରଞ୍ଜନ ପାଇଁ ମ୍ୟାଜିକ୍ ଚେୟାର, ମାଠିଆ ଭଙ୍ଗା, ତମ୍ବୋଲା, ମାଇଣ୍ଡ ଗେମ୍ ଏବଂ ଅନେକ ପ୍ରକାର ପ୍ରତିଯୋଗିତା କରାଯାଇ ବିଜେତାମାନଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ବିଶେଷ ଭାବରେ ଚିତ୍ରଗୁପ୍ତ ସେବା ସମିତି ପକ୍ଷରୁ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ପୂଜନୋତ୍ସବରେ କର୍ତ୍ତା ରୂପେ ସୋନମ କୁମାର ପଟ୍ଟନାୟକ ଏବଂ ତାଙ୍କର ଧର୍ମପତ୍ନୀ ରଞ୍ଜିତା ମହାନ୍ତି ଦାୟିତ୍ୱ ନିର୍ବାହ କରି ଉତ୍ସାହର ସହିତ ପାଳନ କରିଥିଲେ। ପଣ୍ଡିତ ରାଜକିଶୋର ପୁରୋହିତ ଦାୟିତ୍ୱ ନିର୍ବାହ କରିଥିଲେ। ଏଥିରେ କରଣ ସମାଜର ମହିଳା, ପୁରୁଷ, ଛାତ୍ରଛାତ୍ରୀମାନେ ବହୁଳ ମାତ୍ରାରେ ଉପସ୍ଥିତ ଥିଲେ।
ମୋର ନାମ ଦୟାସାଗର ପଟ୍ଟନାୟକ ଆଉ ମୁଁ ଟିଟିଲାଗଡ଼ କରଣ ସମାଜର ସଭାପତି। ପ୍ରକୃତରେ କହିବାକୁ ଗଲେ ଆମେ ହେଉଛୁ ଚିତ୍ର, ଆମର କରଣ ଜାତିଟା ହେଉଛି ଚିତ୍ରଗୁପ୍ତଙ୍କର ଗୋଟେ ଅଂଶ। ତାଙ୍କଠାନୁ ଆମର କରଣ ଜାତିର ମାନେ କରଣ ଜାତିଟା ଉଦ୍ଭାବନ ହେଇଛେ ଆଉ ସେ ହେଉଛନ୍ ଆମର ଇଷ୍ଟ ଦେବତା। ସେଥିର୍ଲାଗି ଆମେ ବର୍ଷକେ ଥରେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ତାଙ୍କର ପୂଜା ଉତ୍ସବ ପାଳନ କରସୁଁ। ଆଜି ଆମର ପୂଜା ବହୁତ ବଢ଼ିଆ ହେଇଛି ଆଉ ଖୁସିର କଥା ଯେ ଏଇ ବର୍ଷ ପ୍ରଥମ ଥର ଲାଗି ମୁଇଁ ପ୍ରେସିଡେଣ୍ଟ ହେଲି, ସଭାପତି ହେଲି ଆଉ ପ୍ରଥମ ଥର ଲାଗି ଆମର ନିଜସ୍ୱ ଜାଗା, ନିଜର କଲ୍ୟାଣ ମଣ୍ଡପରେ ଏଇ ବର୍ଷ ଆମେ ପୂଜା କରୁଛୁଁ। ସେଥିର୍ଲାଗି ମୁଇଁ ବହୁତ ଗର୍ବିତ ଅନୁଭବ କରୁଛେଁ। ଆଉ ଏଥିରେ ଆମେ ପ୍ରାୟ 2 ମାସ ଖଣ୍ଡେ ହେଲା ଦିନ ରାତି ଆମର ଟିମ୍ ସାଙ୍ଗେ, ଆମର ସବୁ କର୍ମକର୍ତ୍ତାଙ୍କର ସାଙ୍ଗେ ଦିନ ରାତି ମିଶିକିରି ସମସ୍ତେ ଏ ଜାଗାକେ ଉପଯୋଗୀ କରିଛୁଁ। 2 ମାସ ଆଗରୁ ଏଇଟା ସମ୍ପୂର୍ଣ୍ଣ ଭାବେ ଜଙ୍ଗଲ ଥିଲା। ଇନକେ ଦିନ ବେଳେ ବି ଆସବାର୍ ଲାଗି ଡର ଲାଗୁଥିଲା ଆଉ ବର୍ଷା ଫର୍ଷା ହେଇଗଲା ବୋଲେ ତ ଗାଡ଼ି ତ ଦୂରର କଥା, ଚାଲିକିରି ବି ଆସି ନାଇଁ ହେଉଥିଲା। ତ ତାକେ ଆମେ ଆଜି ପ୍ରଚେଷ୍ଟା ଦ୍ୱାରା ମାନେ ପୁରା ସମ୍ପୂର୍ଣ୍ଣ ସଫାସୁତର କରିକିରି, ମୁରମ ଫୁରମ ପକେଇକିରି ଏଟାକେ ପୁରା ଉପଯୋଗୀ କରିଛୁ, ବ୍ୟବହାର ଉପଯୋଗୀ କରିଛୁ। ଆଉ ଆଜି ଆମର ପୂଜାରେ ଶ୍ରୀ ସୋନମ କୁମାର ପଟ୍ଟନାୟକ ଆଉ ରଞ୍ଜିତ, ତାଙ୍କର ସହଧର୍ମିଣୀ ରଞ୍ଜିତା ମହାନ୍ତି କର୍ତ୍ତା ଥିଲେ। ଆଉ ମୁଇଁ ବହୁତ ଖୁସି ଅଛେ, ଆମର ଟିମ୍ ବହୁତ ବଢ଼ିଆ କାମ କରୁଛନ୍ ଆଉ ବହୁତ ଉତ୍ସାହ ଅଛେ ସେମାନଙ୍କର। ତାର ସାଙ୍ଗେ ସାଙ୍ଗେ ବି ଆମେ ଯେତେବେଳେ ଚାନ୍ଦା ଫାନ୍ଦା ଲାଗି ଯାଇଥିଲୁ ଘର ଘର, ମୁଇଁ ଅନୁଭବ କରିଥିଲି ଯେ କଲ୍ୟାଣ ମଣ୍ଡପ ନାଁ ଶୁଣିକିରି ସମସ୍ତେ ବହୁତ ଉତ୍ସାହିତ। ଆଉ ବର୍ତ୍ତମାନ ମୁଇଁ ଦେଖୁଛେଁ ଯେ ଆମର ସମାଜର ଯେତେ ପରିବାର ଅଛନ୍, ସମସ୍ତେ ଇନେ ଉପସ୍ଥିତ ଅଛନ୍। ଏତେ ସଂଖ୍ୟାରେ ଉପସ୍ଥିତ ଦେଖିକିରି ମୋତେ ବହୁତ ଖୁସି ଲାଗୁଛେ। ଆଉ ଆଗକେ ବି ଆମର କଲ୍ୟାଣ ମଣ୍ଡପର ବହୁତ ଗୁଡ଼ାଏ କାର୍ଯ୍ୟ ଆର୍ ଅସମ୍ପୂର୍ଣ୍ଣ ଅଛେ, ଯେନ୍ଟାକି ପାଣିର ବ୍ୟବସ୍ଥା ନାଇଁ ହେବାର୍ ତାହେଲେ, ବାଉଣ୍ଡ୍ରି ଗୋଟେ ନାଇଁ ହେବାର୍ ତାହେଲେ, ଏସବୁ ଜିନିଷ ସମ୍ପୂର୍ଣ୍ଣ କରବାର୍ ଲାଗି, ତାପରେ ଆମର ଗୋଟେ ଚିତ୍ରଗୁପ୍ତ ମନ୍ଦିରଟେ ଇନେ ନିର୍ମାଣ କରବାର୍ ଲାଗି ମୁଇଁ ବହୁତ ଚିନ୍ତା ବି କରିଛେଁ ଆର୍ ଆଗକେ ଏସବୁ ଜିନିଷ କରବାର୍ ଲାଗି ମୁଇଁ ବଦ୍ଧପରିକର ଅଛେ।
ନମସ୍କାର, ମୋ ନାଁ ସନ୍ତୋଷ ମହାନ୍ତି, ସାଧାରଣ ସମ୍ପାଦକ, କରଣ ସମାଜ ଟିଟିଲାଗଡ଼। ଆମର ପୂର୍ବଜମାନଙ୍କର କରଣ ସମାଜ ଯେନ୍ ଗଠନ କରାହେଇଥିଲା, ତାର ଆଗରୁ ବହୁତ ସାରା କାର୍ଯ୍ୟକ୍ରମ ସବୁ ବର୍ଷ ଆମେ ଚିତ୍ରଗୁପ୍ତ ପୂଜା କରି ଆସୁଛୁ। ଏ ବର୍ଷ ମଧ୍ୟ ବହୁତ ଆଡ଼ମ୍ବରରେ ଆମେ ଆମ ନିଜ କଲ୍ୟାଣ ମଣ୍ଡପ, ନବନିର୍ମିତ କରଣ ସମାଜର କଲ୍ୟାଣ ମଣ୍ଡପ ବନା ସରିଛି। ପ୍ରଥମ ଥର ପାଇଁ ଏହି ନୂଆ କଲ୍ୟାଣ ମଣ୍ଡପରେ ଆମର ଚିତ୍ରଗୁପ୍ତ ପୂଜା କରାଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ ଜନସମାବେଶ ଆମର କରଣ ସମାଜର ଟିଟିଲାଗଡ଼ରେ ଆଖପାଖ ଗାଁରେ ବି, ମାଦିଗୁଡ଼ା ଆଉ ଆମର ନୂଆପଡ଼ା, ଚଲକି, ତେତେଲକୁଟି ଆଉ ବିଭିନ୍ନ ଗ୍ରାମରୁ ଆମର ସମାଜର ଲୋକମାନେ ଆଜି ତାଙ୍କର ପରିବାର ସହିତ ଉପସ୍ଥିତ ଅଛନ୍ତି। ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କର ଆସକ୍ତି ବଢ଼ିଯାଇଛି, because ଆମର ନିଜ ଜାଗାରେ ହେଇଛି। ଆମେ ଆଗରୁ କେଉଁଠି ମାଉସୀ ମନ୍ଦିରରେ କରୁଥିଲୁ, କେଉଁଠି ଧର୍ମଶାଳାରେ କରୁଥିଲୁ, କିନ୍ତୁ ଏଥର ଯେଉଁ ନିଜ ଜାଗାରେ କରୁଛୁ।
ସମସ୍ତଙ୍କର ହୃଦୟରୁ ସମସ୍ତେ ଆସିକିରି ଖୁସିରେ ନିଜ ଜାଗାରେ ଠିଆ ହେଇକି ଯେଉଁ ପୂଜାଟା କରିକିରି ଆନନ୍ଦ ପାଉଛନ୍ତି, ସେଥିପାଇଁ ଆମକୁ ବି ଖୁସି ଲାଗୁଛି। ଏଇ କାର୍ଯ୍ୟକ୍ରମ ଚିତ୍ରଗୁପ୍ତର ଆଶୀର୍ବାଦ ଥିଲେ ଏଇସବୁ କାମ ହୁଏ। ବହୁତ ବଢ଼ିଆ ହେଇଛି ଆଜି କାର୍ଯ୍ୟକ୍ରମ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।